ଜୟ ଜଗନ୍ନାଥ, ଶୁଭ ସକାଳ। ଭାବୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କାଲି ରାତିରେ ଅଚାନକ ମହାପ୍ରଭୁ ଡାକିଲେ, ଆଉ ସିଏ ଡାକିଲେ ମାନେ କିଏ ବି ଅଟକେଇବ? ତ ମନ କାହିଁ ଟାଣିଲା, ପଳେଇ ଆସିଲି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଜି ସକାଳୁ ଟିକେ ଗାଧା ଗାଧି ସରିଲାଣି, ବର୍ତ୍ତମାନ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ୍ଦିର ଅଭିମୁଖେ ଯାତ୍ରା କରିବା। ଯେହେତୁ ମନ୍ଦିର ପାର୍ଶ୍ୱରେ ମୁଁ ଅଛି, ମନ୍ଦିର ପାଖରେ ଅଛି, ତ ମୁଁ ଗାଧେଇକି ପ୍ରଥମେ ତ ମନ୍ଦିରକୁ ଯିବି, ଟିକେ ଦର୍ଶନ କରିବି ମହାପ୍ରଭୁଙ୍କୁ। ମହାପ୍ରଭୁ ବଡ଼ ଠାକୁର, ଜଗନ୍ନାଥ, ମା ସୁଭଦ୍ରା ଟିକେ ଦର୍ଶନ କରିସାରିଲା ପରେ ବିମଳ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ପାର୍ଶ୍ୱ ଦେବୀ ଦେବତାଙ୍କୁ ଟିକେ ଦର୍ଶନ କରିକି ବାହାରକୁ ବାସି ସାରିଲା ପରେ ଦକ୍ଷିଣକାଳୀ ଯିବି। ଆପଣଙ୍କୁ ପୁରୀରେ ଆଜି ଯେହେତୁ ଅଛି, ପୁରୀର କିଛି ଚିତ୍ର ଆପଣଙ୍କୁ ଦେଖେଇବି, କେଉଁ କେଉଁ ଜାଗାରେ କ'ଣ ହେଉଛି ଆଉ ସାଙ୍ଗମାନଙ୍କ ସହିତ କେମିତି ଦିନ କଟୁଛି। ଚାଲନ୍ତୁ, ପୁରା ବ୍ଲଗ୍କୁ ଆଜି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆସନ୍ତୁ ଯିବା ମନ୍ଦିରକୁ। ପ୍ରଥମେ ମନ୍ଦିର ଟିକେ ମହାପ୍ରଭୁ ଦର୍ଶନ କରିବା। ଦେଖନ୍ତୁ, ସକାଳୁ ସକାଳୁ ମହାପ୍ରଭୁଙ୍କର ପତିତ ପବନ ବାନାକୁ ଟିକେ ଦର୍ଶନ କରନ୍ତୁ। ଚୂଡ଼ାନ୍ତ ଭାବରେ ମହାପ୍ରଭୁଙ୍କର ଯେଉଁ ବାନା ଉଡ଼ୁଛି ଦେଉଳ ଉପରେ, ସେ ଆପଣଙ୍କୁ ଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେହେତୁ ଆଜି ଶନିବାର, ଟିକେ ଗହଳି ରହିବ। ଶନିବାର ରବିବାର ଟିକେ ମନ୍ଦିର ଟିକେ ଗହଳି ରୁହେ, କାହିଁକିନା ବାହାରୁ ଯାତ୍ରୀମାନେ ଅନେକ ଆସନ୍ତି, ତ ସେଥିପାଇଁ ମନ୍ଦିର ଟିକେ ଗହଳି ରହିବ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଆପଣଙ୍କୁ ତ ଭିତରକୁ ଭିତର ଦର୍ଶନ କରେଇ ପାରିବିନି, କିନ୍ତୁ ଆପଣଙ୍କୁ ବାହାରେ ଦର୍ଶନ କରୁଛି। ଜନସମୁଦ୍ର ପାଲଟୁଛି ସମୟ, କାହିଁକିନା ଆଜି ଯେହେତୁ ଶନିବାର ଅଛି, ଲୋକଙ୍କର ନିଶ୍ଚିତ ଭାବେ ଗହଳି ଅନେକ। ଆମେ ବି ଟିକେ ଭିତରକୁ ଯିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ। ପ୍ରଭୁଙ୍କର ଏବେ ଯେହେତୁ ବେଶ ଚାଲିଛି, ସେଥିପାଇଁ ଟିକେ ବାରିଗେଟ୍ରେ ଜାମ୍, କିନ୍ତୁ ଭିତରକୁ ସରିଲା। ଟିକେ ଏବେ ଦକ୍ଷିଣକାଳୀ ଅଭିମୁଖେ ଯାତ୍ରା କରିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆମେ ଦକ୍ଷିଣକାଳୀ ବାହାରିଲୁ ଏବେ, ଚାଲନ୍ତୁ ଦକ୍ଷିଣକାଳୀ ଟିକେ ଯିବା। ଆପଣ ତ ଏଇ ଟାଇପ୍ର ଗଳି ପାଇବେ ପୁରୀରେ, କାହିଁକିନା ଦେଖନ୍ତୁ ଏ ଗଳି ସବୁ କେତେ ପତଳା ଗଳି। ଆପଣ ଏଇ ଟାଇପ୍ର ଗଳି ପାଇବେ ପୁରୀରେ। ଗାଡ଼ି ଯେହେତୁ ଆପଣ ଆସୁଛନ୍ତି, ଗାଡ଼ି ଚଲେଇବାକୁ ଆପଣ ଟିକେ ଅସୁବିଧା ହେବ, କିନ୍ତୁ ଏମିତି ଗଳି ପାଇବେ। ଆମେ ବର୍ତ୍ତମାନ ଦକ୍ଷିଣକାଳୀ ମନ୍ଦିର ପାଖାପାଖି ହେଇଗଲୁଣି। ବାଲିସାହିରେ ମା ଦକ୍ଷିଣକାଳୀଙ୍କର ଇଏ ହେଉଛି ମନ୍ଦିର। ମା ଏଇଠି ପୂଜା ପାଉଛନ୍ତି। ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ବାଲିସାହିରେ ମାଆଙ୍କୁ ଦର୍ଶନ କରିବା ସେୟା। ମା ଦକ୍ଷିଣକାଳୀକି ଷୋଳପାଣି ଉଗ୍ରତାରା ସୁଭଦ୍ରା ତୁ ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳିକା ମା। ଏ ମାଆଙ୍କର ମନ୍ଦିର। ଏ ମାଆଙ୍କ ମନ୍ଦିର ହେଉଛି କାଳିକା ଦେବୀ ସାହି, ବାଲିସାହି ଯିବା ରାସ୍ତାରେ ପଡ଼େ। ଦେଖନ୍ତୁ, ଏ କାଳିକା ଦେବୀ ସାହିରେ ମା ଆବିର୍ଭାବ ହେଇଛନ୍ତି, ଭକ୍ତମାନଙ୍କୁ ଏଇଠି ହିଁ ଦର୍ଶନ ଦେଉଛନ୍ତି। ଆପଣ ଏଇ ମାଆଙ୍କ ପାଖକୁ ଯଦି ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସେୟା। ତ ସେଥିପାଇଁ ମା ଏଠି ପୂଜା ପାଉଛନ୍ତି। ଟିକେ ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ମା ଏଠି ନିଜେ ବାହାରେ ବସିଛନ୍ତି। ଯେଉଁମାନେ ବାହାରକୁ ଭିତରକୁ ନ ଯାଇପାରିବେ, ଏଠି ଦର୍ଶନ କରିବେ କାଳୀଙ୍କର। ସେ ମା ଏଇ ବାଟେ ଦେଖନ୍ତୁ, ମାଆଙ୍କ ମନ୍ଦିରକୁ ଯିବାକୁ ପଡ଼େ। ଭିତରକୁ ଗଲେ ମାଆଙ୍କୁ ଦର୍ଶନ କରିବେ। ଜୟ ମା ଦକ୍ଷିଣକାଳୀ। ମାଆଙ୍କ ଦର୍ଶନ ସରିଲା। ଇଏ ମାଆଙ୍କର ମନ୍ଦିରରେ କିଛି ଭୋଗ ଦୋକାନ ଅଛି, ଆପଣ ଏଠୁ ଭୋଗ ବି କିଣିପାରିବେ। ମାଆଙ୍କ ଦର୍ଶନ ସାରି ଏବେ ଟିକେ ବାହାରିଲୁ, ଆଉ କିଛି ଅନ୍ୟାନ୍ୟ କାମ ଅଛି, ଟିକେ ଯିବା, କାମ ସାରିବା। ଆପଣଙ୍କୁ ତ ଅନେକ ଜାଗା ଆଜି ଦେଖେଇବି, ଅପେକ୍ଷା କରନ୍ତୁ, ଅନେକ ଜାଗା ଆପଣଙ୍କୁ ଦେଖେଇବି। ମନ୍ଦିରରୁ ଆସିଲେ ମୋଚିସାହି ଛକରେ ଦେଖନ୍ତୁ, ଏଇ ଯେଉଁ ଟିଫିନ୍ ଦୋକାନ, ଟିକେ ଭୋକ ଲାଗିଲା, ଏଇ ଟିଫିନ୍ ଦୋକାନ ଖାଇବାକୁ ପଳେଇ ଆସିଲୁ। ଏ ଟିଫିନ୍ ଦୋକାନ ଅନେକ ପୁରୁଣା ଦୋକାନ। ଏଠିକି ଯଦି ଆପଣ ଆସୁଛନ୍ତି ମୋଚିସାହି ଛକରେ, ତାଙ୍କର ଖାସ କରି ଇଟିଲି ଆଉ ବରା, ଆଳୁଚପ, ପୁରୀ ସବୁ ପ୍ରକାର ଖାଇବା ମିଳୁଛି। ଉପମା, ମଟର ତରକାରୀ, ତା ସହିତ ଆଳୁଦମ ମିଳୁଛି। ଆପଣ ଏଠି ଖାଇପାରିବେ। ଦୋକାନ ତ ବହୁତ ପୁରୁଣା। ଦେଖନ୍ତୁ, ଖାଇବା ବି ବହୁତ ଟେଷ୍ଟ, ଆପଣ ସେଠି ବି ଖାଇପାରିବେ। ଆମେ ଟିକେ ଖାଇଦେବା, ଯେହେତୁ ଭୋକ ଲାଗିଲାଣି, ଟିକେ ଖାଇଦେବା। ଏବେ ପୁରୀରୁ ଟିକେ ମହାପ୍ରଭୁଙ୍କ ଦର୍ଶନ ସରିଲା, ସବୁକିଛି ଟିକେ ବୁଲାବୁଲି ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ପୁରୀରୁ ବାହାରି ପୁରୀର ପାଖ ଅଞ୍ଚଳ ଟିକେ ବେଲେଶ୍ୱର ମନ୍ଦିର ଅଛି, ଆପଣ ଜାଣିଥିବେ, ମହାପ୍ରଭୁ ଶୈବପୀଠ, ମହାପ୍ରଭୁ ନିଜେ ସେଠି ବସୁଛନ୍ତି। ଆଉ ଯେହେତୁ ଶୈବପୀଠ ବେଲେଶ୍ୱର ମନ୍ଦିର, ତ ଆମେ ବେଲେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଆମେ ଯିବାକୁ ହେଲେ ତ ପ୍ରଥମେ ଆପଣଙ୍କୁ ଦେଖେଇବି, ଜଙ୍ଗଲ ପଡ଼ିବ। ସେଇ ଯେଉଁ ପେଣ୍ଠକଟା ଦେଇ ଯେଉଁ ରାସ୍ତା ଯିବେ, ସେ ରାସ୍ତାରେ ଆପଣ ଗଲେ ନିଶ୍ଚିତ ଭାବେ ଆପଣଙ୍କ ମନ ମୋହିବ। ଆମେ ଏବେ 3ରୁ 4 ଜଣ ସାଙ୍ଗ ବାହାରିଲୁ, ଟିକେ ବେଲେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଚାଲନ୍ତୁ, ଆପଣଙ୍କୁ ସେ ରାସ୍ତା ଦେଖାଉଛି। ଏ ରାସ୍ତା ତ ଆପଣ ଦେଖୁଥିବେ, ଏ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ପ୍ରାୟତଃ ସବୁ ସିଜନରେ ଭୋଜି ହୁଏ। ଯେହେତୁ ଏବେ ଖରା ସମୟ, ଲୋକ ତ କମିଛନ୍ତି, କିନ୍ତୁ ଶୀତ ଦିନେ ଏ ଜଙ୍ଗଲରେ ଖାସ କରି ପୁରୀ ଆଖପାଖ ଅଞ୍ଚଳ, ପୁରୀ ସହର ଲୋକ ଏଇ ଜଙ୍ଗଲକୁ ନିର୍ଭର କରନ୍ତି। ଏଠି ଭୋଜି ଭାତ କରନ୍ତି, ମଜାମସ୍ତି କରନ୍ତି। ଆଉ ଏ ରାସ୍ତାକୁ ଆପଣ ଯଦି ଆସୁଛନ୍ତି, ଆପଣ ପବନ ସହିତ, ପାଖରେ ଯେହେତୁ ସମୁଦ୍ର ରହୁଛି, ସୁନସାନ ରାସ୍ତା, ତ ଆପଣ ପବନର ବି ମଜା ନେଇପାରିବେ। ଇଏ ହେଉଛି ପୁରୀ କୋଣାର୍କ ରାସ୍ତା। ଆପଣ ଏଇ ରାସ୍ତାରେ କୋଣାର୍କ ଯାଇପାରିବେ। କୋଣାର୍କ ଯିବା ସମ୍ମୁଖରେ ପଡ଼ିବ ବେଲେଶ୍ୱର ମନ୍ଦିର। ରାଇଟ୍ ଡାହାଣ ପାର୍ଶ୍ୱରେ ଯିବାରୁ, କୋଣାର୍କ ଯିବା ସମୟରେ ଡାହାଣ ପାର୍ଶ୍ୱରେ ବେଲେଶ୍ୱର ମନ୍ଦିର ପଡ଼ିବ। ଆମେ ଏବେ ବେଲେଶ୍ୱର ଅଭିମୁଖ ଯାତ୍ରା କରୁଛୁ। ରାମ ତାର ଗାଡ଼ି ଚଲାଉଛି, ପିଣ୍ଟୁର ହରିର ଆଗରେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଚାଲ ଯିବା ବେଲେଶ୍ୱର। ଆମେ ବେଲେଶ୍ୱର ପାଖ ଅଞ୍ଚଳ ପାଖାପାଖି ହେଇଗଲୁ। ବେଲେଶ୍ୱର ପାଖରେ ଇଏ ହେଉଛି କୋଣାର୍କ ଯିବା ରାସ୍ତା। ଏଇଠୁ ଆପଣ ଡାହାଣକୁ କଟିବେ। ଦେଖନ୍ତୁ, ଏଇଠୁ ଡାହାଣ କଟିବେ, ଏମିତି ସିଧା ଗଲେ କୋଣାର୍କ। ଆପଣ ଏଇ ଡାହାଣକୁ କଟିବେ। ଇଏ ହେଉଛି ଗେଟ୍ ତିଆରି ହେଇଛି। ଏମିତି ଆପଣଙ୍କୁ ପ୍ରାୟତଃ 4ରୁ 5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଏ ଭିତରେ ଯେତେ ଭିତରକୁ ଯିବେ, ଜଙ୍ଗଲ ପୁରା ଆପଣଙ୍କୁ ଅଧିକ ଅଧିକ ଲାଗିବ। ପୁରା ଜଙ୍ଗଲମୟ ସାରା ଅଞ୍ଚଳ, ତା ଭିତରେ ମହାପ୍ରଭୁ ନିଜେ ଅଛନ୍ତି। ଚାଲନ୍ତୁ ଯିବା, ସେ ଜଙ୍ଗଲ ସହିତ ଉପଭୋଗ କରିବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏମିତି ରାସ୍ତା ଦେଇକି ଆପଣ ଯିବେ। ଯେହେତୁ ଏବେ ରାସ୍ତା କାମ ହେଉଛି, ରାସ୍ତା ଟିକେ ଖରାପ ଅଛି। ଏ ଜଙ୍ଗଲରେ ଏମିତି ରାସ୍ତା ଦେଇକି ଯିବେ। ମୁଁ ତ ପୂର୍ବ ଥରକ ଆସିଥିଲି ରାତିରେ। ରାତିରେ ପୁରା ଜାଗା ପୁରା ସୁନସାନ ହେଇଯାଏ, ଭୟ ଲାଗିବ ନିଶ୍ଚିତ। କିନ୍ତୁ ଦିନ ଯେହେତୁ ଲୋକ ନଥିଲେ ବି ଭୟ ଲାଗୁନି। କିନ୍ତୁ ଏମିତି ଜଙ୍ଗଲ ରାସ୍ତା ଦେଇକି ଯିବେ। କିଛି ବାଟ ଜଙ୍ଗଲ ଅତିକ୍ରମ କରିସାରିଲା ପରେ ମହାପ୍ରଭୁଙ୍କର ଗେଟ୍ ଯେଉଁ ଅଛି, ସେ ଗେଟ୍ ପାଖରେ ପହଞ୍ଚିଲୁ। ଇଏ ତଳ ଭାଗ, ଆମେ ଟିକେ ଉପରକୁ ଗଲେ ମହାପ୍ରଭୁଙ୍କର ମନ୍ଦିର। ଏ ଗେଟ୍ ଦେଖୁଛନ୍ତି ମହାପ୍ରଭୁଙ୍କର। ଆପଣ ଯଦି ଗାଡ଼ି ନେଇକି ଆସୁଛନ୍ତି, ଏ ଗେଟ୍ ବାହାରେ ଗାଡ଼ି ରଖିବାକୁ ପଡ଼ିବ। ଇଏ ହେଉଛି ସେ ବାଟ। ବର୍ତ୍ତମାନ ଆମେ ମନ୍ଦିରର ଉପର ଭାଗକୁ ଯାଉଛୁ। ତଳ ଭାଗ ଇଏ ପାର୍କିଂ ଅଛି। ଦେଖନ୍ତୁ, ଏଠି ଆପଣ ଗାଡ଼ି ରଖିପାରିବେ। ସବୁ ପ୍ରକାର ପକା ହେଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ବେଲେଶ୍ୱର ମନ୍ଦିରରେ। ଫାଇନାଲି ଆସି ବେଲେଶ୍ୱର ମନ୍ଦିରରେ ପହଞ୍ଚିଲୁଣି। ଯେହେତୁ ଦିନ ଦ୍ୱିପହର ସମୟ, ଲୋକ ତ ଏତେ ନାହାନ୍ତି, କିନ୍ତୁ ଫିର୍ ବି 2ଟା ବାଜିଲାଣି। ଦେଖନ୍ତୁ, ଆମେ 2ଟା ବେଳେ ଆସି ମହାପ୍ରଭୁ ବେଲେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଲୁ। ଏବେ ଫାଇନାଲି ବେଲେଶ୍ୱର ମନ୍ଦିରରେ ପହଞ୍ଚିଲୁ। ରାମ, ମୁଁ, ପିଣ୍ଟୁ, ହରି ସବୁ ଆସି ବେଲେଶ୍ୱରରେ ପହଞ୍ଚିଲୁ। ଆମେ ବେଲେଶ୍ୱରରେ ପହଞ୍ଚିଗଲେ। ଓମ୍ ନମ ଶିବାୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଓମ୍ ନମଃ ଶିବାୟ।
ତ ଚାଲନ୍ତୁ, ମହାପ୍ରଭୁଙ୍କୁ ତ ଭିତରକୁ ମୋବାଇଲ ଆଲାଉ ନାହିଁ, କ୍ୟାମେରାରେ ଦେଖେଇ ପାରିବିନି କି ମନ୍ଦିର ପାଖ ଚାରିପାର୍ଶ୍ୱ ବା ମନ୍ଦିର ପାଖରେ କ'ଣ କ'ଣ ଅଛି, ସେ ଜିନିଷକୁ ଆପଣ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଚିତ୍ର। ମନ୍ଦିର ପାଖରେ ଯେଉଁ ବାହାରେ ଯେଉଁ ଦୋକାନ ଅଛି, କିଛିଟି ଦୋକାନ ଅଛି। ଯେହେତୁ ପୁରୀ ଟାଉନରୁ କିଛି ଦୂର, ପ୍ରାୟତଃ 10ରୁ 12 କିଲୋମିଟର ହେବ, ତ ଏମିତି ଦୋକାନ ଅଛି। ତ ଜଙ୍ଗଲ ଭିତରେ ଏ ଜାଗା, ରାତିରେ ଏ ଜାଗା ପୁରା ସୁନସାନ ହେଇଯାଏ। ଆପଣ ଯଦି ଆସୁଛନ୍ତି, ଏ ଦୋକାନରୁ ଜିନିଷ କିଣିପାରିବେ। ପାଣି ପିଅନ୍ତୁ କି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ଯାହା ଦରକାର ଆପଣ କିଣିପାରିବେ। ମନ୍ଦିର ବାହାରେ ଗୋଟେ ଭୋଗ ଦୋକାନ ଅଛି। ସେ ଭୋଗ ଦୋକାନରୁ ଆପଣ ଦୀପ ବା ଭୋଗ ଯାହା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ଇଏ ହେଉଛି ମନ୍ଦିର ବାହାରର ଚିତ୍ର। ଏଠି ଆପଣ ପାର୍କିଂ ବ୍ୟବସ୍ଥା ଅଛି, ଏଠି ଗାଡ଼ି ରଖିପାରିବେ। ଆମେ ବି ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରାଇବୁ। କିନ୍ତୁ ପ୍ରଥମେ ତ ମନ୍ଦିର ବାହାରେ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ଶ୍ରୀ ଶ୍ରୀ ବେଲେଶ୍ୱର ଦେବାୟ ନମ। ମହାପ୍ରଭୁ ବେଲେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରକୁ ଉଦ୍ଧାର କରନ୍ତୁ, ଜଗତ କଲ୍ୟାଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ ଆପଣଙ୍କୁ ନେବି କିଛି ସମୟ ପରେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଗଲେ ଆପଣଙ୍କୁ ସମୁଦ୍ର ପଡ଼ିବ। ପ୍ରାୟତଃ ଏଇଠୁ 200 ମିଟର ଦୂରରେ ସମୁଦ୍ର ଅଛି।
ତ ଆପଣଙ୍କୁ ଦେଖେଇବି। କିନ୍ତୁ ଏ ପାଖ ଅଞ୍ଚଳକୁ ଯଦି ଆପଣ ଆସୁଛନ୍ତି ବେଲେଶ୍ୱରକୁ, ଏ ଚାରିପାର୍ଶ୍ୱରେ ଯେଉଁ ଜଙ୍ଗଲ ଭିତରେ ଭୋଜି ଭାତଠୁ ଆରମ୍ଭ କରି ଆପଣ ମଜାମସ୍ତି କରିପାରିବେ। ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆପଣଙ୍କୁ ଦେଖେଇବି। ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର, ଦେଖୁଛନ୍ତି। ଏଠି ଆପଣ ଆସିକି ନିଜେ ବି ପ୍ରସାଦ ସେବନ କରିପାରିବେ। ମହାପ୍ରଭୁଙ୍କର ଖାସ କରିକିରି ଅନ୍ନ ଭୋଗଟା, ଦ୍ୱିପହର ସମୟ ଯେହେତୁ, ଅନ୍ନ ଭୋଗଟା ବଢ଼ିଆ ପ୍ରସାଦ ଖାଇପାରିବେ, ଭଲ ପ୍ରସାଦ ମିଳେ ଏଠି। ଆଉ ଯେହେତୁ ଏବେ ଭିତରେ ଅନ୍ନ ରୋଷେଇ ହେଉଛି, ସେ ହେଉଛି ରୋଷ ଘର ମହାପ୍ରଭୁଙ୍କର। ଆପଣଙ୍କୁ ଭିତରକୁ ତ ଦେଖେଇ ପାରିବିନି, ବାହାରେ ଦେଖୁଛି। ଏ ହେଉଛି ବେଲ ଗଛ। ମହାପ୍ରଭୁଙ୍କ ବିଷୟରେ କହିଲେ ନ ସରେ, କାହିଁକିନା ଅନେକ କଥା ଅଛି ମହାପ୍ରଭୁଙ୍କର। ତ ଏଠି ଆକ୍ଚୁଆଲି ବେଲେଶ୍ୱର ନାଁ ଏଇଥିପାଇଁ ଦିଆଯାଇଥିଲା, ଯାହା ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କଠୁ ବୁଝୁଥିଲୁ। ତ ଆକ୍ଚୁଆଲି ବେଲଗଛ ମୂଳେ ହିଁ ମହାପ୍ରଭୁ ଦର୍ଶନ ଦେଇଥିଲେ ବା ଲିଙ୍ଗ ବାହାରିଥିଲା ବେଲଗଛ ମୂଳେ, ସେଥିପାଇଁ ମହାପ୍ରଭୁଙ୍କ ନାଁ ବେଲେଶ୍ୱର ହେଇଥିଲା। ଇଏ ହେଉଛି ଯଜ୍ଞ ଘର। ଆପଣ ଆସିଲେ ଏଠି ଭରପୁର ମଜା ନେଇପାରିବେ। ବେଲେଶ୍ୱର ଆସିଲେ ଏ ଭୋଗ ଦୋକାନରୁ ଆପଣ ପ୍ରସାଦ ନେଇକି ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ। ଏଠି ସବୁ ପ୍ରକାର ଦୀପ ମିଳେ, ପ୍ରତି ଜିନିଷ ମହାପ୍ରଭୁଙ୍କର ଯେଉଁ ଖାସ କରିକି ଦୁଧୁରା ଫୁଲ ହେଉ କି ଟଗର ଫୁଲ, କ୍ଷୀର, ସବୁ କିଛି ଏଠି ମିଳେ। ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, ମହାପ୍ରଭୁଙ୍କ ନାଁ ବେଲେଶ୍ୱର କାହିଁକି ହେଲା?
ବେଲେଶ୍ୱର ହେଲା ଆଜ୍ଞା ଏଠି
ପାଖକୁ ଟିକେ ପଳେଇ ଆସନ୍ତୁ। ହଁ।
ଇଏ ହେଉଛି ଆଜ୍ଞା ତ୍ରେତୟା ଯୁଗ ଠାକୁର। ଏଠି ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରୁଥିଲେ, ଗୋଟେ ବେଲ ଅଭିଷେକ କଲେ। ଏଠି ଋଷିମୁନିଙ୍କ ଆଶ୍ରମ ଥିଲା। ଅସୁର ଲୋକମାନେ ସେଠି ଋଷିମୁନିକି ହଇରାଣ କରୁଥିଲେ। କରିବା ଭିତରେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କରୁଥିଲେ, ଏଇ ବାଟରେ ଯେତେବେଳେ ଦେଇକି ଯାଉଥିଲେ, ଗୋଟେ ବେଲ ଏଠି ଅଭିଷେକ କଲେ। ଆଗ ତ ସେ ଶିବଙ୍କୁ ପୂଜା କଲେ, ଯୁଆଡ଼େ ବାହାରିବେ। ବେଲ ଅଭିଷେକ କରିବା ଭିତରେ ସେଠି ଗୋଟେ ଗାଈ ମାତା ଚାଲିଗଲେ। ଆପଣ ସବୁଆଡ଼େ ଶିବଲିଙ୍ଗ ଦର୍ଶନ କରନ୍ତି, ଏଠି ଗାଈର ଖୋରା। ଇଏ ପୁଣି ହିରଣ୍ୟ ଗର୍ଭରୁ ଆଜ୍ଞା ଜାତ। ସେଠି ଗାଈର ଖୋରାଟି ହିଁ ପଡ଼ିଗଲା। ପଡ଼ିଗଲା ଭିତରେ ସେ ମାନେ ଗାଈର ଖୋରା ହିଁ ପାଦଟି ହେଇଯାଇଛନ୍ତି। ଏଠି ଆପଣ ତ ସବୁଆଡ଼େ ଦେଖୁଥିବେ ଶିବଲିଙ୍ଗ, କିନ୍ତୁ ଏଠି ଆଉ ଲିଙ୍ଗ ନୁହେଁ, ଗାଈର ଖୋରା। ଆଉ ଇଏ ତ ହେଲା ଶଙ୍ଖକ୍ଷେତ୍ର ରହିଲେ ଲୋକନାଥ, ଜଗନ୍ନାଥ, ଇଏ ହେଲେ ବାବା ବେଲେଶ୍ୱର। ଏଠି ହେଲା ଶଙ୍ଖକ୍ଷେତ୍ରର ଅଗ୍ରଭାଗ, ମାନେ ଶେଷ ଏଇଠି। ଏଇଠୁ ଆଜ୍ଞା ଆଉ ଟିକିଏ 200 ମିଟର ଆଗରୁ ଚାଲିଲେ ଅର୍କକ୍ଷେତ୍ର ଆରମ୍ଭ ହୋଇଗଲା। ମହାପ୍ରଭୁଙ୍କର ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ବହୁତ ମାନସିକ। ଇଏ ତ କଥା କୁହା ଠାକୁର ଆଜ୍ଞା, ବୁଝିଲେ ଟିକେ।
ମହାପ୍ରଭୁଙ୍କର ବଡ଼ ପର୍ବପର୍ବାଣୀ କ'ଣ ରହୁଛି?
ପର୍ବ ହେଲା ଇଏ ଆଜ୍ଞା ଗୋଟେ କାର୍ତ୍ତିକ ମାସ ଯିବା 5 ଦିନରେ ଗୋଟେ ପଞ୍ଚତୀର୍ଥ ବୁଡ଼, ହଜାର ହଜାର ଲୋକଙ୍କର ଇଏ। ତାପରେ ଜାଗର ତ ସବୁ ଶିବରାତ୍ରି ହୁଏ ତ ଇଏ କରି, କିନ୍ତୁ ଆଙ୍କର ସ୍ପେଶାଲ ଗୋଟେ ହେଉଛି କାର୍ତ୍ତିକ ମାସ ଯିବା 5 ଦିନରେ ଗୋଟେ ପଞ୍ଚତୀର୍ଥ ବୁଡ଼।
ଶିବରାତ୍ରି।
ଆପଣ ଜାଣିଥିବେ ମହାବୀରଙ୍କର ଯେଉଁ ପରିକ୍ରମା ପୁରୀ, ସେଇ ଟାଇମ୍ରେ ସେଇଦିନ ହିଁ ଏଠି ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମା ଯିବେ ସ୍ନାନ କରିବାକୁ ସମୟ।
ଆଜ୍ଞା, ଯାହା ଭାଇନା କହୁଥିଲେ ମହାପ୍ରଭୁଙ୍କର ଅନେକ କଥା ଆପଣ ଶୁଣିଲେ। ଆପଣ ବି ଆସନ୍ତୁ ମନ୍ଦିରକୁ। ଆଉ ଯଦି ମନ୍ଦିରକୁ ଆସୁଛନ୍ତି, ଏଇ ଜାଗାରୁ ଯେଉଁ ଭୋଗ ଦୋକାନ ଅଛି, ଆପଣ ଦୀପ ସହିତ ମହାପ୍ରଭୁଙ୍କ ପାଖରେ ଯାହା ପ୍ରସାଦ ଲଗାଇବେ, ଏଇଠୁ ହିଁ ପାଇପାରିବେ। ଏ ହେଉଛି ମନ୍ଦିରର ଭିତରକୁ ଯିବା। ଯେହେତୁ ମହାପ୍ରଭୁ ଭିତରେ ଅଛନ୍ତି, ଗର୍ଭଗୃହରେ ଅଛନ୍ତି, ତ ଭିତରକୁ ଯିବା। ଆପଣ ତ ପ୍ରତି ମନ୍ଦିରରେ ଶିବଲିଙ୍ଗ ଦେଖିଥିବେ, କିନ୍ତୁ ମହାପ୍ରଭୁଙ୍କର ଲିଙ୍ଗ ନୁହେଁ, ଏଠି ଗାଈର ଗୋଟେ ପାଦ ଚିହ୍ନ ଯେଉଁ ଅଛି, ସେ ପ୍ରକାର ଚିହ୍ନ ଅଛି। ତ ଏଠି ଆପଣ ଇଏ ହେଉଛି ମନ୍ଦିରର ପାର୍ଶ୍ୱ, ମାନେ ମନ୍ଦିର ଭିତରର ଚିତ୍ର ଆପଣଙ୍କୁ ଦେଖାଉଛି। ଏ ଭିତରେ ଅନେକ ଦେବାଦେବୀ ରହୁଛନ୍ତି। ଏ ମନ୍ଦିରର ଭିତରେ ପୁରା ଚିତ୍ରକୁ ଦେଖନ୍ତୁ, ଆପଣ ଜାଣିପାରିବେ ମହାପ୍ରଭୁଙ୍କର ମହିମା କ'ଣ। ଅନେକ ମହିମା ଏଇଠି ଅଛି। ଲୋକ ଖାସ କରିକି ଦୂର ଦୂରାନ୍ତରୁ ଆସନ୍ତି। କାହାର ଦେହ ଅସୁସ୍ଥ ଥିଲେ ମହାପ୍ରଭୁ ଗଣେଶ ତ ପ୍ରତି ସବୁ ମନ୍ଦିରରେ ଥାଆନ୍ତି। ଇଏ ହେଉଛି ମହାପ୍ରଭୁ ଗଣେଶଙ୍କର, ପ୍ରଭୁ ଗଜାନନାୟ ନମଃ ପ୍ରଭୁ। ଏ କୂଅ ହେଉଛି ଅନେକ ପୁରୁଣା ଦିନର କୂଅ। ଏ କୂଅରୁ ମହାପ୍ରଭୁଙ୍କର ରୋଷ କାମ ବା ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ଏଇ କୂଅରୁ ପାଣି ଯାଇକି ହୁଏ ମହାପ୍ରଭୁଙ୍କ ନୀତି। ତ ଏଇପଟେ ରହୁଛି ମହାପ୍ରଭୁଙ୍କର ରୋଷ ଘର ରହୁଛି, ଯେଉଁ ରୋଷ ଘରେ ମହାପ୍ରଭୁ ନିଜେ ମହାପ୍ରଭୁଙ୍କ ପାଇଁ ଯାହା ପ୍ରସାଦ ତିଆରି ହେବା କଥା, ଏଇ ରୋଷ ଘରେ ହିଁ ତିଆରି ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ପ୍ରସାଦ ତିଆରି ପାଇଁ ବ୍ୟବସ୍ଥା ଚାଲିଛି। ଯେହେତୁ ଦ୍ୱିପହର ଧୂପ ସମୟ, ସେବକମାନେ ଯେଉଁମାନେ ଅଛନ୍ତି, ମହାପ୍ରଭୁଙ୍କର ଯେହେତୁ ଦ୍ୱିପହର ସମୟ ରୋଷେଇ ଚାଲିଛି, ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରସାଦ ରୋଷେଇ ହେଉଛି। ଅନେକ ସେବକ ତାଙ୍କର ଯେଉଁ ଅଛନ୍ତି, ସେ ବର୍ତ୍ତମାନ ରୋଷ କାର୍ଯ୍ୟରେ ଲିପ୍ତ, କାହିଁକିନା ଯାହା ପ୍ରସାଦ ରୋଷେଇ ହେବ ତ ମହାପ୍ରଭୁଙ୍କର ପ୍ରସାଦ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ନନ୍ଦୀ ମହାପ୍ରଭୁଙ୍କୁ ଦର୍ଶନ କରିବା ଚାଲନ୍ତୁ।
ଓମ୍ ଅବ୍ୟକ୍ତାୟ ନମଃ। ଓମ୍ ଅନନ୍ତାୟ ନମଃ। ଓମ୍ ଦକ୍ଷାଦୁର୍ଭରାୟ ନମଃ। ଓମ୍ ସହସ୍ରକ୍ଷାୟ ନମଃ। ଓମ୍ ତାରକାୟ ନମଃ। ଓମ୍ ହରାୟ ନମଃ।
ପବନ ହଉଛି ନା, ବଢ଼ିଆ ପବନ ହଉଛି। ହଁ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଦେଖନ୍ତୁ, ଏଇ ରାସ୍ତାରେ କିଛି ବାଟ ଗଲେ ଆପଣଙ୍କୁ ସମୁଦ୍ର ପଡ଼ିବ। ମହାପ୍ରଭୁଙ୍କୁ ଦର୍ଶନ କରିକି ମହୋଦଧିରେ ଟିକେ ଯଦି ଆପଣ ସ୍ନାନ କରିବାକୁ ଚାହିଁବେ, ସ୍ନାନ କରିପାରିବେ। ପିଣ୍ଟୁ ଆମର ଷ୍ଟଣ୍ଟ ଦେଖେଇଲାଣି। ଇଏ କ'ଣ ମହାପ୍ରଭୁଙ୍କ ପ୍ରସାଦ ପାଇଦେଇଛ ନା କ'ଣ? ହଉ, ଆପଣଙ୍କୁ ଦେଖେଇବି ମହାପ୍ରଭୁ ପ୍ରସାଦ ଯେଉଁଟା କହୁଛନ୍ତି, ସେଇଟା ଯଦି ହେଲା, ସମ୍ଭବ ଯଦି ହେଲା, ଆପଣଙ୍କୁ ଦେଖେଇବି। କାରଣ ସେ ଦାୟିତ୍ୱ ହେଉଛି ଆମ ରାମପଡ଼ିଆର। ରାମପଡ଼ିଆରେ ଇଏ ମନ୍ଦିରର ପାର୍ଶ୍ୱ ଦେଖନ୍ତୁ। ଏଇ ଜଙ୍ଗଲ ଭିତରେ ଆପଣ ଯାଇକି ବି ଭୋଜିଭାତ କରିପାରିବେ। ଏଇ ଭିତରକୁ ଗଲେ ଆପଣଙ୍କୁ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଅଛି, ସେ ଗେଷ୍ଟ ହାଉସ୍ରେ ଆପଣ ରହିପାରିବେ। ଇଏ ହେଉଛି ମନ୍ଦିରର ପାର୍ଶ୍ୱ, ଚାରି ପାର୍ଶ୍ୱକୁ ଆପଣ ଦେଖିପାରୁଛନ୍ତି। ଏ ମନ୍ଦିରରେ ସବୁ ପିଣ୍ଡି ହେଇଛି, ରୋଷେଇ ଯଦି କରିବାକୁ ଚାହୁଁଛନ୍ତି ରୋଷେଇ କରିପାରିବେ। ମେଳା ମଉଜ ସବୁ କିଛି ଆପଣ କରିପାରିବେ। ମହାପ୍ରଭୁଙ୍କର ଯେଉଁ ପ୍ରସାଦ ବୋଲି ଯାହାକୁ କହୁଥିଲି କିଛି ସମୟ ପରେ, ଦେଖନ୍ତୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ପ୍ରସାଦ। ଇଏ ହେଉଛି ଭାଙ୍ଗ, ଯେଉଁ ଭାଙ୍ଗକୁ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଭାବେ ଲାଗେ। ଇଏ ବର୍ତ୍ତମାନ ଏବେ ଭାଙ୍ଗ ବଟା ଆରମ୍ଭ ହେଇଯାଇଛି, ଆପଣ ଦେଖୁଛନ୍ତି। ତ ଏ ବଟା ସରିଲା ପରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହୁଏ। ଜଣେ ସେବକ ଭାଇ ତାକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ଭାଙ୍ଗ କେମିତି ବଟା ଯାଉଛି, ଏ ଚିତ୍ର ଦେଖନ୍ତୁ। ଏ ଭାଙ୍ଗ ବଟା ହେଇସାରିଲା ପରେ ଜଣେ ସେବକ ଭାଇ ବାଟୁଛନ୍ତି ଯେହେତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ପାଖରେ ଏ ଭାଙ୍ଗ ଯାଇକି ଲାଗି ହୁଏ। ଇଏ ପୁରା ଚିତ୍ରକୁ ଦେଖନ୍ତୁ, ଯାହାକୁ ପିଇବା ପାଇଁ ମହାପ୍ରଭୁ ଭୋଳାଶଙ୍କର ଅପେକ୍ଷା କରି ବସିଥାନ୍ତି ପାନ କରିବା ପାଇଁ। ତ ଇଏ ସେଇ ଭାଙ୍ଗ ମହାପ୍ରଭୁଙ୍କର, ଖାସ କରି ଏଇ ପ୍ରସାଦ ଖାଇବା ପାଇଁ ମହାପ୍ରଭୁ ପ୍ରତି ସମୟକୁ ଅପେକ୍ଷା କରିଥାନ୍ତି। ଖାସ କରି ମହାପ୍ରଭୁଙ୍କ ପାଖରେ ସକାଳ ସମୟରେ ଲାଗି ହୁଏ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବେଳାଭୂମିରେ। ଟିକେ ମହାପ୍ରଭୁଙ୍କ ଦର୍ଶନ ସବୁ ସରିଲା ପରେ ଟିକେ ବେଳାଭୂମିରେ ପହଞ୍ଚିଲୁ। ଯେହେତୁ ସକାଳ ସମୟ, ସକାଳ ସମୟରେ ବେଳାଭୂମିରେ ତ ଖାସ କରି ଏତେ ଲୋକ ନାହାନ୍ତି, ମହୋଦଧିରେ ଯାହା ଗାଧଉଛନ୍ତି। କିନ୍ତୁ ସମୟ ଯେତେ ସନ୍ଧ୍ୟା ହେବ ତ ଲୋକଙ୍କର ସେତେ ଗହଳି ଜମିବ। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ତଥାପି ଅନେକ ଲୋକ ଅଛନ୍ତି। ଆମେ ପାଖକୁ ଯିବା ପାଇଁ ଚେଷ୍ଟା କରୁଛୁ, ଯାଉଛୁ ବି ପାଖକୁ। ତ ଆପଣଙ୍କୁ ଦେଖେଇବି ବେଳାଭୂମିର ଚିତ୍ର। ଦେଖନ୍ତୁ, ଏଠି ଆସିଲେ ଆପଣ ସନ୍ଧ୍ୟା ସମୟରେ ବସିପାରିବେ ବିଚ୍ରେ, ବିଚ୍ର ମଜା ନେଇପାରିବେ। ତା ସହିତ ଯେଉଁ ବୋଟ୍ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ସମୁଦ୍ର ଭିତରେ ବୋଟ୍ର ଚଲାଇବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ବି ଚଲାଇ ପାରିବେ। ଦେଖନ୍ତୁ, ପାଖରେ ଅନେକ ଲୋକ ଅଛନ୍ତି, କିଏ ଗାଧୋଇବାରେ ଲାଗିଛି, କିଏ ଟିକେ ବାଲିରେ, ବେଳାଭୂମି ବାଲିରେ ବସିଲେ ଟିକେ ଶାନ୍ତି ମିଳେ। ତା ସହିତ ଆପଣ ସନ୍ଧ୍ୟା ସମୟ କି ଦିନରେ ଘୋଡ଼ା ବା ଓଟ ରହୁଛି, ତ ସେମାନଙ୍କ ସହିତ ସେମାନଙ୍କ ଉପରେ ବସି ଆପଣ ମଜା ନେଇପାରିବେ। ଏ ପୁରା ସ୍ଥିତିକି ଦେଖନ୍ତୁ। ଏ ସ୍ଥିତିକି ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବେ ଲାଗୁଥିବ ଆପଣ ବି ଟିକେ ବେଳାଭୂମିକି ଆସିକି ବସିବା ପାଇଁ, ମନୋରଞ୍ଜନ କରିବା ପାଇଁ ବା ଉପଭୋଗ କରିବା ପାଇଁ। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ସମୁଦ୍ର ସହିତ, ସମୁଦ୍ର ରାଜାଙ୍କ ମହାରାଜଙ୍କ ସହିତ ସମ୍ପର୍କ ଅଛି, କାରଣ ଶ୍ୱଶୁର ଜ୍ୱାଇଁଙ୍କ ସମ୍ପର୍କ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଆଉ ବେଳାଭୂମି। ତ ସେଥିପାଇଁ ଖାସ କରି ଯେଉଁମାନେ ଯାତ୍ରୀ ଆସନ୍ତି, ଦର୍ଶନ କରିସାରିଲା ପରେ ଟିକେ ବେଳାଭୂମିରେ ଆସି ସ୍ନାନ କରନ୍ତି ବା ବୁଡ଼ ଦିଅନ୍ତି। ତ ଇଏ ହେଉଛି ସକାଳର ଦୃଶ୍ୟ, ଆପଣ ଦେଖନ୍ତୁ। ଯେହେତୁ ସମୟ ବର୍ତ୍ତମାନ ସକାଳ 7:30ରୁ 8 ବାଜିବ, ତ ସକାଳ ସମୟ ସମସ୍ତେ ପ୍ରାୟତଃ ଏତେ ଲୋକ ନାହାନ୍ତି। ଦେଖନ୍ତୁ, ବେଳାଭୂମିରେ ଯେଉଁ ଘୋଡ଼ା କଥା କହୁଥିଲି, ଇଏ ଘୋଡ଼ା, ଏ ଘୋଡ଼ା ଅଛନ୍ତି ଦୁଇଟି, ଅନେକ ଘୋଡ଼ା ସେଠି। ଦେଖନ୍ତୁ, ଆଗରେ ଓଟ ବି ଅଛି। ଏମିତି ଯେତେ ସମୟ ବଢ଼ିବ ତ ଲୋକମାନଙ୍କର ସମାଗମଟା ବଢ଼ିବ, ତା ସହିତ ବେଳାଭୂମିରେ ମଜା ନେଇପାରିବେ ଆପଣ। ଦେଖନ୍ତୁ, ଅନେକ ଲୋକ ଏଠି ଗାଧଉଛନ୍ତି, ସ୍ନାନ କରୁଛନ୍ତି।
ତ ଇଏ ହେଉଛି ସମୁଦ୍ରର ଚିତ୍ର। ନିଶ୍ଚିତ ଭାବେ ଆପଣଙ୍କ ମନ ଭିତରେ ଗୋଟିଏ ଜିନିଷ ଆସୁଥିବ, ଆପଣ ବି ଟିକେ ସମୁଦ୍ରରେ ଗାଧୋଇବା ପାଇଁ। ଇଏ ହେଉଛି ସମୁଦ୍ର ବେଳାଭୂମିର ଦୃଶ୍ୟ ଦେଖୁଛନ୍ତି। ତା ସହିତ ଆପଣ ଅନେକ ଲୋକଙ୍କୁ ଏଠି ବାହାର ଟୁରିଷ୍ଟ ମାନେ ଯେହେତୁ ଆସୁଛନ୍ତି, ତ ସେଥିପାଇଁ ସେମାନଙ୍କ ସହିତ ବି ଆପଣ ମିଶିପାରିବେ ଏଠି। ଆଉ କିଛି ଫଟୋଗ୍ରାଫର ଭାଇମାନେ ବି ଅଛନ୍ତି, ଆପଣଙ୍କର ଯଦି ଫଟୋ ଦରକାର ସେ ଫଟୋକୁ ବି ଉପଭୋଗ କରାଇ ପାରିବେ, ଫଟୋ ଉଠାଇ ପାରିବେ। ଅନେକ ଲୋକ ଏଠି ଦେଖୁଛନ୍ତି ବେଳାଭୂମିରେ ଗାଧଉଛନ୍ତି, କିଏ ଫଟୋ ଉଠାଉଛି, କିଏ ପରିବାର ସହିତ ନିଜ ମନୋରଞ୍ଜନ କରୁଛି, କିଏ ଗାଧୋଇବାରେ ଲାଗିଛି। ଅନେକ ପ୍ରକାର ଏଠି ଭାବନାରେ ଲୋକମାନେ ଜଡ଼ିତ ହେଉଛନ୍ତି। କିଏ ଗାଧୋଇ ସାରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରୁଛି। କାହିଁକି ନା ଦେଖନ୍ତୁ, ଓଟ କଥା କହୁଥିଲି, ଏବେ ଆଗରୁ ଜଣେ ଓଟରେ ସଫାରି ହେଇକି ବସି ସେ ବୁଲିବାରେ ଲାଗୁଛନ୍ତି। ଇଏ ଚିତ୍ର ବି ଦେଖନ୍ତୁ, ଇଏ ସମୁଦ୍ର କୂଳର ଚିତ୍ର। ଜଣେ ମହିଳା ବା ଜଣେ ଭଉଣୀ ସେ ଓଟରେ ସଫାରି ହେଇକି ବୁଲୁଛନ୍ତି। ଏ ଚିତ୍ର ଦେଖୁଛନ୍ତି। ଛୋଟ ପିଲାଙ୍କ ପାଇଁ ଜଣେ ଭାଇ କ୍ରେନ୍, ଯେଉଁ ଗାଡ଼ି ବସିକି ଆପଣ କ୍ରେନ୍ରେ ବୁଲି ପାରିବେ। ଇଏ ଆଉ ଗୋଟେ ଓଟ ଦେଖନ୍ତୁ। ଏମିତି ବହୁତ ଓଟ ଘୋଡ଼ା ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ଫେର ଗୋଟେ ଘୋଡ଼ା ଆଗରେ ଓଟ, ଏମିତି ଅନେକ ଓଟ ଘୋଡ଼ା ଆପଣଙ୍କୁ ମିଳିବ ଏଠି। ଆପଣ ଯଦି ସମୁଦ୍ରକୁ ଆସୁଛନ୍ତି, ସମୁଦ୍ର ମଜା ସହିତ ସବୁ କିଛି ମନୋରଞ୍ଜନ କରିପାରିବେ। ଆଉ ଯଦି ଆପଣ ଚାହିଁବେ ଚେୟାରରେ ବସିପାରିବେ ଏଠି, ତା ପାଇଁ ଟିକେଟ୍ ସିଷ୍ଟମ୍ ବି ଅଛି। ଗୋଟେ ଚେୟାରକୁ କିଛି ପଇସା ଲାଗୁଛି, ତ ସେ ଆପଣ ସେ ପଇସା ଦେଇକି ବସିପାରିବେ। ଯେମିତି ଅନେକ ଲୋକ ବି ବସିଛନ୍ତି, ଆପଣ ଦେଖନ୍ତୁ ଏଠି ସବୁ ବସିଛନ୍ତି ଚେୟାରରେ, ତ ସେମିତି ଆପଣ ବସିପାରିବେ। ଫେର ଆଉ ଗୋଟେ ଓଟ ଦେଖନ୍ତୁ। ଏମିତି ଯେତେ ଦୂରକୁ ଚାଲି ଚାଲି ଯିବେ, ଆପଣଙ୍କୁ ଓଟ ସହିତ ଅନେକ ଓଟ ମିଳିବେ ଆପଣଙ୍କୁ। ଇଏ ହେଉଛି ବେଳାଭୂମିର ଚିତ୍ର, ଏ ପୁରୀ ବେଳାଭୂମିର ଚିତ୍ର। ଆପଣ ଆସନ୍ତୁ, ବେଳାଭୂମିରେ ବି ମଜାମସ୍ତି କରନ୍ତୁ। ଆମେ ବି ଟିକେ ସକାଳୁ ଇଚ୍ଛା ହେଲା ଟିକେ ବୁଲିବା ପାଇଁ ପଳେଇ ଆସିଲୁ, ଦର୍ଶନ କରିକି ଆମେ ଆସିଲୁ। ତ ପ୍ରାୟ ଲୋକ ଦର୍ଶନ କରିକି ଆସନ୍ତି, କିଏ ଦର୍ଶନ ନ କରିକି ଗାଧେଇ ସାରିକି ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି। ତ କିନ୍ତୁ ଆମେ ଦର୍ଶନ କରିକି ଯେହେତୁ ଆସୁଛୁ, ସ୍ନାନ କରିବାର ନାହିଁ। ତ ଦେଖିବା, ଜଣେ ମଉସା ବି ଏଠି ପଇଡ଼ ବିକୁଛନ୍ତି। ଆପଣ ଯଦି ଶୋଷ ଲାଗେ ପଇଡ଼ ହେବ। ସବୁଠୁ ବଡ଼ କଥା ହେଉଛି ଆର ପରିସ୍ଥିତି ଆଗରୁ ଯାହା ଥିଲା ବର୍ତ୍ତମାନ କେତେ ସ୍ୱଚ୍ଛ। ସ୍ୱଚ୍ଛ ଭାରତ ହିସାବରେ ଏଠି ପରିସ୍ଥିତି ସବୁ ସ୍ୱଚ୍ଛ। କାହିଁକିନା ଆଗରୁ ବେଳାଭୂମିକି ଆପଣ ଆସିଲେ ଅନେକ ଜାଗାରେ ଦେଖିଥିବେ କେଉଁଠି ଡଷ୍ଟବିନ୍ ନଥିବ, କେଉଁଠି ଲୋକମାନେ ମହିଳା ସବୁ ଚାରିଆଡ଼େ ପକାଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମିତି କିଛି ନାହିଁ। ବର୍ତ୍ତମାନ ସ୍ଥିତିରେ ଅନେକ ଲୋକ ସ୍ୱଚ୍ଛ ଭାରତକୁ ନେଇକି ଡଷ୍ଟବିନ୍ ଗୁଡ଼ା ଦେଖନ୍ତୁ ଏଠି ସବୁ ଥୁଆ ହେଇଛି, ଯେଝା ଯେଝା ଡଷ୍ଟବିନ୍ରେ ପକାଉଛନ୍ତି। ଏସବୁ ଅଛନ୍ତି ଲାଇଫ୍ ଗାର୍ଡ଼, ଯେଉଁମାନେ ସମୁଦ୍ର ଭିତରେ ଗାଧେଇ ଯାଉଛନ୍ତି, ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଲାଇଫ୍ ଗାର୍ଡ଼ ରଖାଯାଇଛି। ସେ ଭାଇମାନଙ୍କର ବି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏମିତି ଆପଣ ଯେହେତୁ ଗାଧଉଛନ୍ତି, ସରକାରଙ୍କ ତରଫରୁ ଲାଇଫ୍ ଗାର୍ଡ଼ ବ୍ୟବସ୍ଥା କରାଯାଇଛି। ତ ପୁରା ବେଳାଭୂମିକି ଆପଣ ନଜର କଲେ, ବେଳାଭୂମି ତ ପ୍ରାୟତଃ 3ରୁ 4 କିଲୋମିଟର ହେବ ଏ ବିଚ୍। ମହୋଦଧିକି ଟିକେ ଆପଣଙ୍କୁ ଦର୍ଶନ କରିବି। ଦେଖନ୍ତୁ ଏ ସମୁଦ୍ର ମହାରାଜ। ଆଜି ଟିକେ ଜୁଆର କମ୍ ଅଛି, କିନ୍ତୁ ଆପଣ ଆସିଲେ ମହୋଦଧିରେ ଗାଧେଇ ପାରିବେ, ତା ସହିତ ବେଳାଭୂମିର ମନୋରଞ୍ଜନ କରିପାରିବେ। ପୁରୀ ଆସୁଛନ୍ତି ମାନେ ନିଶ୍ଚିତ ଭାବେ ଟିକେ ବେଳାଭୂମିକି ନ ଆସିଲେ ଭଲ ଲାଗେନି। ପ୍ରତି ଲୋକ ଯଦି ପୁରୀ ଆସୁଛନ୍ତି, ଟିକେ ବେଳାଭୂମିରେ ମନୋରଞ୍ଜନ କରିବାକୁ ଆସନ୍ତି।